ନୂଆପଡ଼ା ଜିଲ୍ଲା କୋମନା ତହସିଲ ଅଧୀନସ୍ଥ ଚାନ୍ଦକୁଲା ମୌଜାରେ ଜମି କେଳେଙ୍କାରୀକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ସତ୍ୟନାରାୟଣ ପ୍ରଧାନଙ୍କ 4 ଏକର 400 ଡିସିମିଲ ଜମି ତାଙ୍କ ଅଜାଣତରେ ଅନ୍ୟ ନାମରେ କରାଯାଇଥିବା ଅଭିଯୋଗ ଆସିଥିଲା। ଘଟଣାଟି ସାମ୍ନାକୁ ଆସିବା ପରେ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ତଦନ୍ତ ହୋଇଥିଲା। ଏହି ଘଟଣାରେ ଆର୍ଆଇ ଏବଂ ସବ୍ ରେଜିଷ୍ଟ୍ରାର ସର୍ବେଶ୍ୱର ଜାଲକୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଏଠି ଉଠୁଛି ବଡ଼ ପ୍ରଶ୍ନ, ଯଦି ଜମି କେଳେଙ୍କାରୀରେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ତେବେ ଏହି କାରବାର ପଛରେ ଥିବା କଥିତ ଦଲାଲ ଓ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଘଟଣାକୁ ଦିନ ପରେ ଦିନ ବିତି ଯାଉଥିଲେ ମଧ୍ୟ କଥିତ ଦଲାଲକୁ ପୋଲିସ ଧରିପାରିନଥିବା ଅଭିଯୋଗ ହେଉଛି। ଫଳରେ ପୀଡ଼ିତ ପରିବାର ନ୍ୟାୟ ପାଇଁ ପ୍ରଶାସନ ଓ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଜମି କେଳେଙ୍କାରୀରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ଚିହ୍ନଟ କରି ନିରପେକ୍ଷ ତଦନ୍ତ କରିବା, ଦୋଷୀଙ୍କୁ ଆଇନ ଅନୁଯାୟୀ ଗିରଫ କରିବା ଏବଂ ପୀଡ଼ିତଙ୍କ ଜମି ଫେରାଇବା ପାଇଁ ଦାବି ଜୋର ଧରିଛି। ତେବେ ଜମି କେଳେଙ୍କାରୀର ଏହି ମାମଲାରେ ନିଲମ୍ବନରେ ଅଟକି ଯିବ କି କାର୍ଯ୍ୟାନୁଷ୍ଠାନ, ନା ତଦନ୍ତ ଆଗକୁ ବଢ଼ି କଥିତ ଦଲାଲ ଓ ଅନ୍ୟ ସମ୍ପୃକ୍ତଙ୍କ ଉପରେ ପଡ଼ିବ ଆଇନର ହାତ, ତାହା ଏବେ ଦେଖିବାକୁ ବାକି ରହିଲା।
କିଛି ଦିନ ତଳେ, ପାଖାପାଖି ଆଜିକି 20-25 ଦିନ ହେଇଗଲା, ଯାହାକି ଜାଣିଥିବେ ଯେ କୁମନାର ଯେଉଁ ତହସିଲ ଅଫିସ୍ ଅଛି, ସେ ତହସିଲ ଅଫିସରେ ଗୋଟେ ଜମି ଜାଲିଆତି ହେଇଥିଲା। ପାଖାପାଖି 4 ଏକର 4 ଡିସିମିଲ ଜମି ଜାଲିଆତି। ଏ ଜମି ଜାଲିଆତି ଭିତରେ ନୂଆପଡ଼ା ଜିଲ୍ଲାପାଳ ଯିଏ ଥିଲେ, ଏଠିକାର ତହସିଲଦାର, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେଲେ। ଏଠିକାର ଯିଏ କ୍ଲର୍କ ଥିଲେ ତାଙ୍କ ଉପରେ ଆକ୍ସନ୍ ନେଲେ। ଯିଏ ଡାଟା ଏଣ୍ଟ୍ରି ତାଙ୍କ ଉପରେ ବି ଆକ୍ସନ୍ ନିଆହେଲା। ତିନି ତିନି ଜଣଙ୍କୁ ମଧ୍ୟ ଆକ୍ସନ୍ ନିଆ ହେଇକି ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କୃତ କରାହେଲା। କିନ୍ତୁ ଏଥର ଯିଏ ଖଳନାୟକ ଥିଲେ ବା ଯିଏ ଜମି ଦଲାଲର ଖଳନାୟକ ଥିଲେ ବା ଯିଏ ଏଥର ଭିଲିଆନ ଥିଲେ, ଯେଉଁ କୁହାଯାଉଛି, ଯେଉଁ ଖଳନାୟକ ସାଜିଥିଲେ, ସେ ପଞ୍ଚା ଧରା ପଡ଼ିନାହାନ୍ତି। ଯେଉଁ ଛଅ ଜଣର ଅଭିଯୋଗ ହେଇଛି, ତାଙ୍କୁ ମଧ୍ୟ ଧରାଯାଇନି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ପୋଲିସ କରୁଛି କାଣା? ଯଦି ଜିଲ୍ଲା ପ୍ରଶାସନ ଯଦି ଅଫିସର ଉପରେ ଆକ୍ସନ୍ ନେଇପାରିଲା ବା ଅଫିସର ଉପରେ ଆକ୍ସନ୍ ନେଇକି ବହିଷ୍କୃତ କରିପାରିଲା, ତାହେଲେ 15 ଦିନ ହେଇଗଲା, ବିତିଗଲାଣି, କାହିଁକି ଜିଲ୍ଲା ପୋଲିସ କୌଣସି ଆକ୍ସନ୍ ନେଉନି? ବା ଏଇ ଯେଉଁ ଜମି ଦଲାଲି ଯିଏ କରିଥିଲେ ବା ଯିଏ ମୁଖ୍ୟ ଖଳନାୟକ ଥିଲା ବା ଯିଏ ମୁଖ୍ୟ ଖଳନାୟକ ଅଛନ୍ତି, କାହିଁକି ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି? ସିଏ କୁଆଡ଼େ ଗଲେ ଆଉ ତାକୁ କାହିଁକି ପୋଲିସ ଖୋଜୁନାହିଁ? ଆଉ ଯେଉଁମାନେ ଅଛନ୍ତି, ଯିଏ ପ୍ରମାଣ ଦେଇଥିଲା ଆସିକରି ଯେ ହଁ, ଏ ଜମିନ ମୋର, ମୁଁ ବିକୁଛି, ଯେଉଁ ଗୋଟେ ବୟସ୍କ ଲୋକ ଆଉ ଯିଏ ଗୋଟେ ଲେଡ଼ିସ୍ ମଧ୍ୟ ପ୍ରମାଣ ଦେଇଥିଲା, ହଁ, ଏ ଜମି ମୋର ଜମି, ସିଏ ମାଲିକ ଦୁଇ ଜଣ କାହିଁ ଗଲେ? ଯେଉଁ ଡୁପ୍ଲିକେଟ୍ ମାଲିକ ଯିଏ ଥିଲେ ବା ଯିଏ ଯେଉଁ ଜାଲିଆତି କରିଥିଲେ ମୁଁ ମାଲିକ ବୋଲି, ସିଏ ମାଲିକ କାହିଁ ଗଲେ? କାହିଁକି ଏପର୍ଯ୍ୟନ୍ତ ପୋଲିସ ତାକୁ ଧରିନି? ଆଉ ଗୋଟେ କଥା ହେଲା, ସେ ଯେଉଁ ଆଧାର କାର୍ଡ଼ ଯିଏ ମାନେ ବନେଇଥିଲା ବା ଆଧାର କାର୍ଡ଼ ଯିଏ ଚାର୍ଜ କରିଥିଲା ବା ଆଧାର କାର୍ଡ଼ ଫଟୋ ଚେଞ୍ଜ କରିଥିଲା, ସେ ଲୋକ କାହିଁ ଧରା ପଡ଼ିଲାନି? ଆଉ ଯିଏ ଏଥର ଆସିକରି ଜମିକି ବିକିଥିଲା ବା ଜମି ଜାଲିଆତି କରିଥିଲା ବା ଜମିର ଟୋଟାଲ ଡାଲିଆତି କରିଥିଲା ବା ଜମିର ଖଳନାୟକ ସାଜିଥିଲା, ସିଏ କାହିଁକି ଧରା ପଡ଼ିଲା ନାହିଁ? ସିଏ କାହିଁକି ମାନେ ଚୁପଚାପ ରହିଛି? ଏସବୁ ପ୍ରଶ୍ନ ମଧ୍ୟ ଉଠୁଛି। ଆଉ ସିଏ କାହିଁକି 15 ଦିନ ହେଲା କୌଣସି ଆକ୍ସନ୍ ନିଆହେଉନି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ପ୍ରଶାସନ ଅଧିକାରୀ ଯଦି ଜିଲ୍ଲା ପ୍ରଶାସନ ଅଧିକ ଜିଲ୍ଲାପାଳ ଯଦି ପ୍ରଶାସନ ଅଧିକାରୀ ଉପରେ ଆକ୍ସନ୍ ନିଆ ହେଇପାରିଲା, ତାହେଲେ ଦଲାଲ ଉପରେ କାହିଁକି ଆକ୍ସନ୍ ନିଆହେଉନି? କାହିଁକି ଦଲାଲମାନଙ୍କୁ ଛଡ଼ା ହେଇଛି ବା ଦଲାଲମାନେ ସୁରୁଖୁରୁରେ ବୁଲୁଛନ୍ତି ବା ବାହାରେ ରହୁଛନ୍ତି ବା ପୋଲିସ କାହିଁକି ନିରବ ଅଛି? ଏଠି ମଧ୍ୟ ପ୍ରଶ୍ନ ଉଠୁଛି, ଏ ପୋଲିସର ଭୂମିକା କ'ଣ ରହୁଛି? କାହିଁକି ପୋଲିସ ଚୁପଚାପ ରହୁଛି ବା କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ ପୋଲିସ ନେଉନାହିଁ? ଆସିକି ପାଖାପାଖି 15 ଦିନ ବିତିଗଲାଣି। ଜମିନ ଯାହାର ଯାଇଥିଲା, ହୁଏତ ତାଙ୍କ ଜମିନ ମୁକୁଳି ମାନେ ତାଙ୍କର ପଟ୍ଟା ଆସି ସାରିଲାଣି, ତାଙ୍କ ନାଁକୁ ଫେରସ୍ତ ହେଇସାରିଲାଣି। କିନ୍ତୁ ଯେ ଏଇଭଳିଆ ଭୁଲ ଆଗକୁ ନ ହେଉ ବା ଏଇଭଳିଆ ଭୁଲ ଯିଏ କରିଛି ତାପରେ ଗୋଟେ କଡ଼ା ଆକ୍ସନ୍ ନିଆଯାଉ ବା ସେଭଳିଆ ଯେଉଁ ଭୁଲ ହେଇଯାଇଛି ଆଉ ଯେମିତି ଭବିଷ୍ୟତରେ ଭୁଲ ନ ହେଉ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ଏଇଭଳିଆ ଭୁଲ ଯେମିତି ପୁନର୍ବାର ନ ହେଉ, ସେଥି ମଧ୍ୟ ଧ୍ୟାନ ଦେବା। ଆଉ ମଧ୍ୟ କାଲି ଯେତେବେଳେ କଲେକ୍ଟର ମଧ୍ୟ ନିଜେ କହିଛନ୍ତି, ଯେଉଁ ଦିନଠୁ sub registration office sub register ହେଇଛି, ଏଠି ରେଜିଷ୍ଟ୍ରି କରାହେଇଛି, ଯେତେ ଜମି ରେଜିଷ୍ଟ୍ରି କରାହେଇଛି ସବୁ ଜମିର ପଟ୍ଟା ଆଉ ଥରେ ଯାଞ୍ଚ କରାଯିବ। ଆଉ ସେଟା ଏଇଥିପାଇଁ ଯାଞ୍ଚ କରାଯାଉଛି, ହୁଏତ ଆଉ ଗୋଟେ ଭୁଲ ନାହିଁ ତ, ଭୁଲ ଅଛି କି, ସେଥିପାଇଁ ମଧ୍ୟ କଲେକ୍ଟର ଏଇ ନିର୍ଦ୍ଦେଶ ଦେଇସାରିଛନ୍ତି, ସେସବୁ ପୁନର୍ବାର ଯାଞ୍ଚ କରାଯିବ। ଆମେ ଏଠି ମଧ୍ୟ କହୁଛୁ, ଯେଉଁ କଲେକ୍ଟର ଯେଉଁ ଗ୍ରହଣ ମାନେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସ୍ୱାଦ ମାନେ ସ୍ୱାଭାବିକ ନିହାତି ଭଲ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକି ନୂଆପଡ଼ାବାସୀମାନେ ଭଲ ମାନେ ଖୁସି ବି ଅଛନ୍ତି, ଯାହା ହଉ କଲେକ୍ଟର ସବୁ ଭଲ ଆକ୍ସନ୍ ନେଇଛନ୍ତି। କିନ୍ତୁ ଏ ଆକ୍ସନ୍ ଭିତରେ ଯଦି କୁହାଯିବ, ତାହେଲେ ଯେଉଁ ଆମେ ବାରମ୍ବାର କହୁଛୁ, ଯିଏ ଖଳନାୟକ ଥିଲେ, ଯେଉଁ ଛଅ ଜଣ ନାଁର ଅଭିଯୋଗ ହେଇଛି ଆଉ ଯେଉଁ ଛଅ ଜଣ ନାଁର ମୂଳ ଅଭିଯୋଗ ହୋଇଥିଲା, ସେ ଛଅ ଜଣ କାହିଁ ଗଲେ? ସେ ଛଅ ଜଣ କାହିଁ ଏପର୍ଯ୍ୟନ୍ତ ପୋଲିସ ଧରୁନାହିଁ ବା ପୋଲିସ କୌଣସି ଗୋଟେ ଯେଉଁ ଯିଏ ଜମିର ମାଲିକ କିମ୍ବା ଜମି ଯିଏ ବିଲିତ ଯେଉଁ ଦଲାଲ, ତାଙ୍କୁ କୌଣସି ଆକ୍ସନ୍ ନିଆହେଇନି ବା କୌଣସି ଜମିନ ମାଲିକ ବା ଜମିନ ବାଲା ଯିଏ ବିକିଥିଲା ବା ଯିଏ ଜମିନ ଆଣିକି ଏଠି ରେଜିଷ୍ଟ୍ରି କରିଥିଲା, କୌଣସି ବି ଲୋକଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିନାହିଁ। ପୋଲିସ ହାତ ପୁରା ଖାଲି ଅଛି। ପାଖାପାଖି ଆଜିକି 15ରୁ 16 ଦିନ ହେଇଗଲା, ପୋଲିସର ହାତ ଖାଲି ଅଛି। ତାହେଲେ କେବେ ପୋଲିସ ଧରିବ ଆଉ ଦୋଷୀ ଯିଏ ଅରିଜିନାଲ ଦୋଷ କରିଛନ୍ତି ବା ଦୋଷୀ ତାଙ୍କୁ କେବେ ଦଣ୍ଡ ମିଳିବ, ସେଟାକୁ ଦେଖିବାକୁ ବାକି ରହିଲା। ନବ ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।